ଏଠାରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏଇ ବର୍ଷ ପ୍ରଥମ କରିକି। ଆମେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ଉତ୍ସବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଏ କାର୍ଯ୍ୟକ୍ରମ 15/11/2023 ମସିହାରୁ ଆରମ୍ଭ ହେଲାଣି। ପୁଣି ଏଇଟା କଣ୍ଟିନ୍ୟୁ ଚାଲିବ 31/12/23 ପର୍ଯ୍ୟନ୍ତ। ଆଜିକାର ପ୍ରୋଗ୍ରାମ ଯେଉଁ 29/12, 29/11/23ରେ ଆଜି ପ୍ରୋଗ୍ରାମ ଅଛି ସ୍ୱଚ୍ଛ ଭାରତ ଅଭିଯାନ, ଯେଉଁଟାକି ଆମର ମନ୍ଦିର ମାଳସାହି ମାଳବାଡ଼ ମନ୍ଦିର ସଫେଇ କାର୍ଯ୍ୟ ହେବ ଏବଂ RI office, ମତୋ RI office ସଫେଇ କାର୍ଯ୍ୟକ୍ରମ କରାଯିବ। ଓଡ଼ିଶା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ସ୍ୱଚ୍ଛ, ଯେମିତି ସବୁ ଓଡ଼ିଶା ସାରା ସ୍ୱଚ୍ଛ ଯେମିତି ହେବ, ସ୍ୱଚ୍ଛ ଭାରତ ଅଭିଯାନ। ସେଥିପାଇଁ ହାୟର ଏଜୁକେସନ ଡିପାର୍ଟମେଣ୍ଟରୁ ଫଣ୍ଡିଂ କରିଛନ୍ତି। ପିଲାମାନଙ୍କୁ ନେଇ, କର୍ମଚାରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଚାଲିଛି। କନ୍ୟା ମାନେ ଶିକ୍ଷା ଉପରେ ଅଛି, ଆସନ୍ତାକାଲି ଅଛି ଏବଂ ଆଥଲେଟିକ୍ ପ୍ରୋଗ୍ରାମ ଅଛି, ପଥପ୍ରାନ୍ତ ନାଟକ, ଏସବୁ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା, ଏସବୁ କାର୍ଯ୍ୟକ୍ରମ ରହିଛି। ପିଲାମାନଙ୍କର ଉତ୍ସାହ ମାନେ ବହୁତ ଆନନ୍ଦିତ ଯେ କି ଯେମିତି ସ୍ୱଚ୍ଛ ଭାରତ, ଓଡ଼ିଶା ଯେମିତି ଗୋଟେ ସ୍ୱଚ୍ଛରେ ପରିଣତ ହଉ, ନବୀନ ବାବୁଙ୍କର ସାକାର ମାନେ ସ୍ୱପ୍ନ ସାକାର ହେଉ।
ଯୋଜନାର ଅର୍ଥାତ୍ IYDP ପ୍ରୋଗ୍ରାମର ଏ ପ୍ରୋଗ୍ରାମଟା ହେଉଛି ଅନ୍ତର୍ଭୁକ୍ତ। ଏଇଟା ମାନେ ଏଠି ଆମର ଚାଲିଲାଣି, 5-7 ଦିନ ହେଲାଣି ଏ ପ୍ରୋଗ୍ରାମ ସବୁ ଚାଲିଲାଣି। ପିଲାମାନଙ୍କ ଭିତରେ ସାଂସ୍କୃତିକ ଏବଂ କ୍ରୀଡ଼ା କ୍ଷେତ୍ରରେ ଏବଂ ସେବା କ୍ଷେତ୍ରରେ ସେମାନଙ୍କୁ ମାନେ ଦକ୍ଷ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଏଇଟା ସବୁ ପ୍ରୋଗ୍ରାମ ସବୁ କଲେଜ ଓଡ଼ିଶାରେ, ସାରା ଓଡ଼ିଶାରେ ବିଭିନ୍ନ କଲେଜରେ, +2, +3 କଲେଜରେ ଏଇଟା ସବୁ ଚାଲିଛି। ସେଇ ସୂତ୍ରରେ ଆମ କଲେଜରେ ମଧ୍ୟ ଏଠି ଚାଲିଛି। ଆଜି ତ ଶହ ଶହ ଛାତ୍ରଛାତ୍ରୀ ଏଠିରେ ଭାଗ ନେଇଛନ୍ତି। ଏଇ ସେଇ ସମନ୍ୱିତ ଯୋଜନା, ଯୁବ ବିକାଶ ଯୋଜନାର କାର୍ଯ୍ୟକ୍ରମ ସ୍ୱରୂପ ଆଜି ଏ ପ୍ରୋଗ୍ରାମଟି ହେଇଛି।
କୁକୁର ଗୁଡାକ ସେ କହିଲା, ଆମେ କେତେ ବର୍ଷାରେ ଓଦା ହବା, ଏଇ ବର୍ଷା ତ ଛାଡିବା ନା ଧରୁନି।
ପ୍ରଥମ ଥର କରି ପ୍ରତ୍ୟେକ
କୁକୁର ମାନେ ସେଠୁ ଆସିକିରି ପହଞ୍ଚିଗଲେ ଗୋମାତାଙ୍କ ଗୁହାଳ ସାମ୍ନାରେ। କହିଲେ, ଗୋମାତା,
ନିଶ୍ଚିତ ଭାବରେ ଭଲ ଲାଗିବ, କାରଣ ଆମର କଲେଜ ମାନଙ୍କରେ ଏତେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହଁ ଯେ ଆମେ ପିଲାମାନଙ୍କୁ ଯେ ଏଇଭଳି ସବୁ ସୁଯୋଗ ଦେଇପାରିବୁ। ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇଟା ଆହୁରି ଭଲ ହେବ ଯଦି ପ୍ରତ୍ୟେକ ବର୍ଷ ସରକାରଙ୍କର ଏଇ ଦୂରଦୃଷ୍ଟିଟା ଯଦି ଆହୁରି ପ୍ରସାରିତ ହୁଅନ୍ତା ଏବଂ ପ୍ରତ୍ୟେକ ବର୍ଷ ଯଦି ପ୍ରୋତ୍ସାହନ ସ୍ୱରୂପ ଏଇଭଳି ସବୁ ଆର୍ଥିକ ଅନୁଦାନ ଦିଆଯାଆନ୍ତା, ଯାହା ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଗୋଟେ ବିକାଶ ହୁଅନ୍ତା। ଆମେ ଦେଖୁଛୁ ଯେ ଆଗରୁ ଅଲମ୍ପିକରେ ପିଲାମାନେ ଓଡ଼ିଶାରେ କି ଭାରତରେ କିଛି ପାଉନଥିଲେ, ମେଡ଼ାଲ ପାଉନଥିଲେ, ପଦକ ପାଉନଥିଲେ। ଏବେ ଯେଉଁ କ୍ରୀଡ଼ା କ୍ଷେତ୍ରରେ ସବୁ ପ୍ରୋତ୍ସାହନ ଦିଆହେଉଛି, ତା ଫଳରେ ଅଧିକରୁ ଅଧିକ, ବିଶେଷ କରି ଆମର ଯେମିତି ଓଡ଼ିଶାରେ ହକିକି ବର୍ତ୍ତମାନ ପ୍ରୋତ୍ସାହନ ଦିଆହେଉଛି, ଓଡ଼ିଶାରେ ବହୁତ ହକି ଖେଳାଳି ମଧ୍ୟ ବାହାରୁଛନ୍ତି। ସେଇଭଳି ଭଳିଆ ସବୁ ପ୍ରୋତ୍ସାହନ ଦେଲେ ନିଶ୍ଚିତ ଭାବରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରୁ ମଧ୍ୟ ସେଇଭଳି ପିଲାମାନେ ସବୁ ବାହାରିବେ, ଯୁବକମାନେ ବାହାରିବେ ଏବଂ ଓଡ଼ିଶାର ନାଁ ହେବ, ଦେଶର ମଧ୍ୟ ନାଁ ହେବ।
ରହିବାରୁ ଆମ ରହିବାର ଅସୁବିଧା ହଉଛି, ତେଣୁ ଚାଲ ଆଙ୍କୁ ଆମେ ଗୋମାତାଙ୍କୁ ଏଇ ଗୁହାଳ ଭିତରୁ କାଢିଦବା। ଏମାନେ ଭୋକିବା ଆରମ୍ଭ କଲେ ଗୋମାତାଙ୍କୁ।
ତେଣୁ ଏଇସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଆମେ ସରକାରଙ୍କୁ, ବିଶେଷ କରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଆମର କୃତଜ୍ଞତା ପ୍ରକାଶ କରୁଛୁ ଯେ ତାଙ୍କର ଏଇ ସୁଦୂର ଦୃଷ୍ଟି ସମ୍ପନ୍ନ ଯୋଜନାର ନିଶ୍ଚିତ ଭାବରେ ଏକ ସୁଦୂର ପ୍ରସାରୀ ଫଳ ଏଥିରୁ ନିଶ୍ଚିତ ବାହାରିବ। ଧନ୍ୟବାଦ।
ଖୋରାକ ଯୋଗେଇଛନ୍ତି ଆମ ଭିତରେ।